Hey guys, ମୁଁ Pragya and welcome back to my channel. So it's gonna be a different kind of vlog. You guys won't see me as I am giving my sisters Mundidi and Didi a 24-hour vlogging challenge, because normally ମୁଁ ହିଁ ଯେ shoot वगैरह करे and they make fun of me because they don't know the whole pain behind all of these things. ସେମାନେ ବାସ୍ କୁହନ୍ତି କି ହଁ, vlogging ତ ଯିଏ ନାହିଁ ସେ କରିଦେବ। So yes, I gave them a challenge. Let's see ସେମାନେ କେମିତି କ'ଣ କରୁଛନ୍ତି।
दोपहर 12:30 बजे।
Hey guys, welcome back to my channel.
Welcome back to Odia Daughters.
Odia Daughter ଚ୍ୟାନେଲକୁ ଆମେ ହ୍ୟାକ୍ କରିଦେଇଛୁ। କ'ଣ ପାଇଁ ନା, କାହିଁକି ନା ଆମେ ଏଥର ଗୋଟେ ଚ୍ୟାଲେଞ୍ଜ ନେଇଛୁ ଯେ ଓଡ଼ିଆ ଡଟର ଯିଏ, ସିଏ ଟିକେ ବ୍ୟସ୍ତ ଅଛନ୍ତି, ତ ସିଏ ଆମକୁ ଚ୍ୟାଲେଞ୍ଜ ଦେଇଛନ୍ତି କି 24 ଆୱାର୍ସ ତାଙ୍କର ଗୋଟେ ଦିନର ବ୍ଲଗିଂ ଆମେ ତାକୁ ସମ୍ଭାଳିବ।
ଓଡ଼ିଆ ଡଟର।
ୱିଦାଉଟ୍ ଓଡ଼ିଆ ଡଟର। ମାନେ ସେ ଆମେ ଏମିତି ମଜା ମସ୍ତିରେ କେବେ କହିଦେଉଛୁ, ହଁ, ବ୍ଲଗିଂ ତ ଆମେ କରିଦେବୁ ଆଉ ସେ ସେଇଟା କହିଛି। ତ let's C ଆଜି ଦିନ ସାରା କ'ଣ ହେଉଛି। ଏ ଦେଖ ଦେଖ, କ'ଣ ଗୋଟେ କହିକି ରହିଗଲା।
दोपहर 1:15 बजे।
ବାଇ ଦ we, ଏମାନେ ସବୁ ଯୋଉ ଏମିତି ପେଟ ବାହାର କରି ଯୋଉ ଗଡ଼ି ପଡ଼ିଛନ୍ତି, ଏଇଟା ସବୁ ଆମ୍ବର କମାଲ।
ଏଇଟା ହଉଛି ଆମ୍ବର କମାଲ।
ସବୁ ମାନେ ଖାଦ୍ୟପେୟ ଖାଇକି, ମାନେ ଆମ୍ବ ପୁରା ପୁରା, ତାପରେ ଆମ୍ବ ଛଡ଼ାଇକି ଗୋଟେ 10ଟା 15ଟା ଖାଇ ଦେଇଛନ୍ତି। ଏକ, ଦୁଇ, ଏଠି ହେଲେ ତିନି ହେଲା। ମୁଁ ତା ଭିତରୁ ଗୋଟେ ପିସ୍ ଖାଇଛି ମାତ୍ର। ବାଇ ଦ we, ଗୋଟେ ପିଲା ଇଞ୍ଜେକ୍ସନ୍ କ'ଣ ପାଇଁ ନେଇଛି? କାହିଁକି ନା ଇଏ ଆମର ରେସ୍କ୍ୟୁଅର୍, ମାନେ ଭାବୁଛି କି ସବୁ ବିଲେଇକୁ ଇଏ ବଞ୍ଚେଇବ। ଦେଲା ଦେଲି ବିଲେଇ କାମୁଡ଼ି, ଅବଶ୍ୟ ଅଳ୍ପ ଟିକେ କାମୁଛି, ବଟ୍ ପ୍ରିଭେନ୍ସନ୍ ଦ୍ୱାରା ନେବାକୁ ତ ପଡ଼ିବ ନା।
ବିଲେଇ ଗୋଟେ କୁକୁର ଧରିଥିଲା, ସେ ଅଲରେଡ଼ି କଣ୍ଟେକ୍ଟ ସୋ ହଁ, ଏବେ ହଉଛି
ଦେଇସାରିଛି, ଆପଣ ଜାଣିଥିବେ। ଯିଏ ଓଡ଼ିଆ ଡଟରକୁ ଫଲୋ କରିଛନ୍ତି, ସେ ସବୁ ଏଇ ଅପଡେଟ୍ସ ଜାଣିଥିବେ।
ଖାଇକି ଏବେ ଆମେ ଗଡୁଛୁ।
ଆମ୍ବ ଖାଇକି।
ଆମ୍ବ ଖାଇକି, ଖାଣ୍ଟି ଓଡ଼ିଆର ଏଇଟା ହଉଛି ପ୍ରୁଫ୍। ଓକେ।
ଆଜି ଯେତେ ଦେଖିବା, ଦେଖ, କିଛି ଆମେ କୋଉଟା କଲେ ଆମକୁ ଇଣ୍ଡିପେଣ୍ଡେଣ୍ଟ ନାହିଁ। ଆପଣ ଜାଣିଥିବେ, ଆମର ଘରେ ଆମର କିଛି ନିଜର କିଛି ପିଓଭି ନାହିଁ।
40, 50,
ସେ 70 80 ବି ହେଇଯାଉ, ମା କଥା କହିବ ମାନେ କହିବ। ଯଦି ଆମେ ଖାଉ ବି ଥିବୁ, କହିବ କି ଏଇଟା ଖାଆନି, ସେଇଟା ଖାଅ। ପାଣି ଥିବୁ, ଏ ପାଣି ପିଅନି, ସେ ପାଣି ପିଅ।
दोपहर 3:30 बजे।
ଆଉ ଗୋଟେ କଥା, ଯେତେବେଳେ ଆମେ ଖାଇବା ପଡ଼ିବ ସେତେବେଳେ ଚାମଚ ନଥିବ ଘରେ।
ଆମେ ମାମୁଙ୍କ ପରିକା କଥାବାର୍ତ୍ତା କରେ।
କଣ ଗଲା? ପରଫେକ୍ଟ ତିନିଟା ହୋଇ।
ଆମେ ତ ହିସାବ କରିକି କାଢ଼ିସ୍ ନା। ତ ମୁଁ ଦିଦି ଏବେ ସର୍ଭ କରୁଛି ସମସ୍ତଙ୍କ ପାଇଁ, ବାଗେଇକି, ଯେମିତି କିଛି ବି ତଳେ ପଡ଼ିବନି।
ମୋ ଦ୍ୱାରା ବଢ଼ା ବଢ଼ି ହେଇପାରିବନି, ସେଇଟା ଭାଙ୍ଗି ଯାଉଛି। ସୋ ଆମେ ଓଜି ବଢ଼ା ବଢ଼ି ଏକ୍ସପର୍ଟକୁ ଦେଇଦେଲେ। ଓଜି ଡକା ହେଇଛି ସ୍ପେଶାଲି ଡୁମଡୁମାରେ।
ଡକା ହେଇଛି।
ଦେଖ କି ସୁନ୍ଦର, ମାନେ ତମେ ଦୋକାନ କାହିଁ ଖୋଲିନ?
ମୁଁ ଯାଉଛି ସେୟା କରି।
ହଁ?
ଫ୍ୟୁଚର ସେୟା ହବ।
ମନା କରିଥିଲା ଦହିବରା ଖାଇବାନି, କିନ୍ତୁ ଏଇନା କିଛି ନାହିଁ ତ ସେ ଲଙ୍କା ଲଙ୍କା ଚଳିବ କହୁନୁ।
ବାହାର କରିଦଉଛି, ଦହିବରା ଖାଇନୁ କହିଲୁ ମିଠା।
ଏମିତି ଶିରା ଖାଇବ, ଏମିତି ପୁରା ଶିରା ଖାଇବ, କିନ୍ତୁ ଏଇଟା ଖାଇବ।
ଆଇଦର ପୁରା ଖଟା और पूरा मीठा, ଏ ଖଟା ମିଠା।
ଗୁଲାବ ଜାମୁନ ଖାଇବୁ? ଅଛି, ରଖା ହେଇଛି।
ଚଲୋ। ଆଇ ବସ, ପକେଇବନି, ପୁରା ଫୁଲ ଫୁଲ ପାଣି ଅଛି। ଆଇଙ୍କ ଥ୍ରୁ ଟିକେ ପାଣି ପିଇଦେଲୁ।
ପିଇ ଦେଇଛି ବା।
ଆଉ ଟିକେ ପିଇଦେ, ଆଉ ଟିକେ ପିଇଦେ, ବହୁତ ଅଛି ପାଣି।
ଲୋନି।
ଏ ଆଇ ଢାଳିଯିବ।
ବନେଇଛି।
ମାମା ବନେଇଛି, ମାମା।
କଣ ପିଇଦେବି? ପାଣିଟା ଚଳିବ ତ?
ଟେଷ୍ଟ ଭଲ ଅଛି।
शाम 4 बजे।
ତ ବେସିକାଲି ଏବେ ଲୋନିକୁ ଏଇନା ଭୋକ ଲାଗିଲା ହେଲା, ତ ତା ପାଇଁ ଭାତ, ଡାଲମା, ଛୁଇଁ ଭଜା, ଆଳୁ ଚକଟା। ଯେହେତୁ ଆଜି ଗୁରୁବାର, ତ ଏତିକି ଖାଇବା ହେଇଛି। କୁହ କିଛି ଥଟଫୁଲ୍ କଥା। ଛୁରୀ ଯେ ପାଖରେ ରଖିକି ଖିଆ ହେଉଛି କ'ଣ ପାଇଁ?
ତାକେ ଏମିତି ଛୁରୀ କାଟିବି, ଯୋଉ ରସଳା ଛୁରୀ ଲାଗେ, ଛୁରୀ ଏମିତି ଜିଭରେ ଚାଟିବି।
ସେମିତି କରିକି ତ ଛୋଟବେଳେ ଜିଭ କଟେଇ ଦେଇଥିଲ। ତ ଏଇ ଇନସିଡେଣ୍ଟରୁ, ମାନେ ଯାହା ବି ମୁଁ କହିଲି ଲୋନିକୁ, ସେଥିରୁ ମୋତେ ମନେ ପଡ଼ିଲା ଯେତେବେଳେ ସେ ଛୋଟବେଳେ ଥିଲା, ମାନେ ମୁଁ ବି ଛୋଟ ହେଇଥିଲି ସେତେବେଳେ, ଆମେ ବସିକି ଆମ କେଉଁଠି ଜଟଣୀରେ ଆମେ ବସିକି କ'ଣ ଟିଭି ମୁଁ ଦେଖୁଥିଲି, ଇଏ କିନ୍ତୁ ଗୋଟେ ଜାଗାରେ ସ୍ଥିର ହେଇକି ବସିବନି, ଖୁଜୁ ବୁଜୁ ଇଆଡ଼େ ଲାଗିବ, ସିଆଡ଼େ ଲାଗିବ। ମୁଁ ଯେତେବେଳେ ଟିଭି ଦେଖୁଥିଲି, ଇଏ କ'ଣ କରିଛି, ସୋଫା ପଛପଟେ ପଳେଇଛି। ସୋଫା ପଛପଟେ ଯେମିତି କେଜାଣି କ'ଣ କରୁଥିଲା ସେ ସୋଫା ପଛପଟେ, ତ ଏମିତି ହେଇକି ତା ଜିଭଟା ମାନେ ପୁରା କଟି ଯାଇଥିଲା, ମାନେ ଆଉ ଏତିକି ଟିକେ ଥିଲା। ସେ ରକ୍ତ ପୁରା ଏମିତି ରକ୍ତ ବାହାରିଲା। ତାକୁ ମାମା ନେଇକି ଆଉ କିଏ ବୋଧେ କିଏ ଥିଲେ ସେଠି ହସ୍ପିଟାଲ ନେଇକି ଗଲେ। ସେଠି ଡକ୍ଟର ପଚାରୁଛି, ତୋ ନାଁ କ'ଣ?
କହୁଛି ମୋ ନା ପାଲନି, ଏମିତି କହିଲା। ତାପରେ ଆସିକି ଯୋଉ ଖୋଜୁ ବୁଜୁ ସେଇ ଖୋଜୁ, ମାନେ ଗୋଟେ ଜାଗାରେ ସ୍ଥିର ନୁହଁ। ତ ଏଇଆ ହେଉଛି ବ୍ୟାକ୍ ଷ୍ଟୋରି।
शाम 5:15 बजे।
ତ ଏଇ 3-4 ଘଣ୍ଟା ନାଇଁ, 2 ଘଣ୍ଟା ଡ୍ୟୁରେସନରେ ବହୁତ କିଛି ହେଇସାରିଛି।
ମାନେ 50ଟା ପ୍ଲାନ୍ ହଉଛି, ପୁଣି କ୍ୟାନସଲ ହଉଛି, ସେମିତି ଏମିତି ଏମିତି ଚାଲିଛି।
ମାନେ ଆମକୁ ମୁଭି ଯିବାର ଅଛି। ମାନେ ମୁଁ ଆକ୍ଚୁଆଲି କ୍ଲିନିକରୁ ଏମିତି ଅଫ୍ ନେଇଯାଇଛି, କାହିଁକିନା ଗୋଟେ ମଣିଷ ଯୋଗୁ ଏପର୍ଯ୍ୟନ୍ତ ମୁଁ ଅଫ୍ ନିଏନି।
Kind of off.
ହଉ ଛାଡ଼। ତ ସେ ଭିତରେ ଆମର, ହଁ, ସେଇଟା ଶୁଣିବାର ଥିଲା।
ଧନ୍ୟବାଦ।
ତ ସେଇ ଭିତରେ ଆମର ଥିଲା ଆମେ ମୁଭି ଯିବୁ, ତାପରେ ଭାବିଲୁ ଖାଇବୁ, ତାପରେ ଏମିତି ସବୁ ହେଇକି ଦେଖିଲା ବେଳକୁ ଗାଡ଼ି ନାହିଁ। ଗାଡ଼ି ଥିଲେ ଗାଡ଼ିରେ ପେଟ୍ରୋଲ ନାହିଁ। ଆଉ ଗୋଟେ ଗାଡ଼ି ଆସିଲା, ସେଥିରେ ସେ କହିଲା ପେଟ୍ରୋଲ ନାହିଁ। ତ ଏମିତି ସବୁ ହେଇକି ତାପରେ ଆମେ ଭାବିଲୁ କି କୁଆଡ଼େ ଯିବୁନି, ତାର ମୋର ସ୍କୁଟିରେ ଯିବୁ। ତାପରେ ଆମେ ରୁଟି କରିଦେଲୁ। ଆଉ ଗରମ ହଉଥିଲା।
ନା ନା ମାଇଙ୍କର କୁକ୍ ବି ଆଜି
ଆସିନି। ହଁ, ସିଏ ବି ଗୋଟେ ଆସିନି। ତ ସେଇଥିପାଇଁ ଆମେ ଭାବିଲୁ ରୁଟି କରିଦେଲୁ।
କରିଦବା।
ସେ ଏମିତି ରୁଟି କରିକି ହଁ, ଦି ଚକଟିଲା, ଏମିତି ହେଲା ସବୁ।
ମୁନ୍ଦିଦି ବେଲିଲା, ମୁଁ ସେକିଲି। ଏମିତି ଏମିତି ହେଇଗଲା।
ହେଲା। ହେଇସାରିଲା ପରେ ଏବେ ଆମେ ଥକି ବସୁଛୁ। ଏବେ ଆମର ପ୍ଲାନ୍ ଅଛି ଘରେ ବସି କଣ ଅର୍ଡର
ଅର୍ଡର କରିବୁ। ମାନେ କେତେ ସାରା ପ୍ଲାନ୍, ମୁଭି ଯିବା, ବାହାରେ ଖାଇବା, ସବୁ ସରିଲା। ଏବେ ଘରେ ଅର୍ଡର କର, ଟିଭିରେ କଣ ଲଗେଇକି
କଣ ଲଗେଇ ଦେଖିବ। ମାନେ I think ଏଇଟା ଆପଣ ସବୁ ରିଲେଟ୍ କରିଥିବେ।
ସମସ୍ତେ ରିଲେଟ୍ କରିପାରିବେ ଏଇ ପ୍ଲାନ୍ ବିଷୟରେ।
रात 7:45 बजे।
ଦି ପ୍ରକାର ଲୋକ ଥାନ୍ତି ହେଲା। ଜଣେ ଗୋଟେ ହେଲ୍ଦି ଖାଇବେ ହେଲା, ଆଉ ଜଣେ ହେଉଛନ୍ତି ଅନହେଲ୍ଦି ଖାଇବେ। ସୋ ଘରର ଦୁଇଟା ଛୁଆ, ମୁଁ ଯିଏ ବ୍ୟାକ୍ ଅଫ୍ କ୍ୟାମେରାରେ ଯିଏ ଅଛି, ମୁଁ ହେଲ୍ଦି ଖାଉଛି, ଏ ଅନହେଲ୍ଦି। ଆଉ because of ମୁଁ କାହିଁକି ଅନହେଲ୍ଦି ଖାଉଛି, ତାର ଖାଉନି ସରି, ତା କାରଣ ହେଉଛି ଏଇ ସ୍ତ୍ରୀ ଲୋକ ଯୋଗୁଁ। ହଁ, ସିକ୍ୟୁରିଟି ଗାର୍ଡ଼ ଭଳିଆ ଆଜ୍ଞା ବସିଛନ୍ତି। କ'ଣ ଖାଇବି କ'ଣ ନାହିଁ, ମୁଁ ଛିଙ୍କିଲେ ବି ସେ ତାଙ୍କର ଇଏ। ହଉ, ସେଥିପାଇଁ ବାଧ୍ୟରେ ଖାଇବାକୁ ପଡ଼ିବ, କିନ୍ତୁ ହାତ ଗୋଟେ ମାରିବି ଯାହାହେଲେ ବି।
रात 10:45 बजे।
ଦେଖନ୍ତୁ, ଆମର ଭଲ ପାଇବା ଏତେ ଯେ କି ଆମେ ସିନୁକୁ କୋକୋ ବି ଆସିଲାଣି।
ହାଇ
ଏ କୋକୋ ପାଗଳା ସେ। ଆମର ଭଲ ପାଇବା ଏତେ ଯେ କି ଆମେ ମାନେ ଭିଡ଼ିଓ କଲ୍ ଅପସନ୍ ଅଛି, ବଟ୍ ଆମେ ଭିଡ଼ିଓ କଲ୍ ଛାଡ଼ିକି ତାକୁ ସିସିଟିଭି କ୍ୟାମେରାରେ ଦେଖୁଛୁ।
ପ୍ଲସ୍ ସେ ଭଏସରେ ଅଛି।
ଓଡ଼ିଆ ରେକର୍ଡିଂ।
ସେ ପଛ ଲୋକ ଅନଉଛନ୍ତି, ଦେଖୁଛୁ?
ଭଗବାନ।
ତୁ ବୁଲିକି ଆଣିଲେ।
ଓଡ଼ିଆ ଡଟର, ଓଡ଼ିଆ ଡଟର।
ହାଇ କର, ହାଇ କରିଦେ।
ତମେ ହାଇ କରିଦେଲ।
ଏଇ ବୋଉଲ, ସେ କେମିତି ହଉଛି।
Yeah, we will meet soon. Oh, bye.
ସେ
The next day. सुबह 8 बजे।
So guys, here's our next morning. ଆମେ ରାତିରେ ଆଉ ସୁଟ୍ କରିବା ପାଇଁ ଥକି ଯାଇଥିଲୁ। ଶୋଇପଡ଼ିଥିଲୁ। ପଛ ମେସ୍ଟାକୁ ଟିକେ ଇଗ୍ନୋର କରିବେ। ତ ବେସିକାଲି ଏବେ କ'ଣ ହେଉଛି?
ଏବେ ମୁନ୍ଦିଦିର ଜୁମ୍ବା ଡ୍ୟାନ୍ସ ତ ଝାଳ ଝାଳ ଦେଖ।
ମୋର ଜୁମ୍ବା ଚାଲିଛି। ଝାଳରେ ଦେଖିପାରୁଥିବେ। ତାପରେ ମୁଁ କ'ଣ
ମଝିରେ ମଝିରେ ସେ କାହିଁକି ହୁ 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 ଏମିତି ଯୋଉ ହସ ଲାଗୁଥିଲା।
ସେଇଟା ଇଏ ପାଇଁ ଜୋଶ।
ଏନର୍ଜି ଆସିବା।
ହଁ, ତ ଜୁମ୍ବା ମଝିରେ ଅଛି, ତ ସେବେ ମୁଁ ଆଉ ସୁଟ୍ କରିପାରିନି। ତ ଇଏ ମା
ଇନ୍ ବିଟୱିନ୍ ଜୁମ୍ବା, ମଝିରେ ବ୍ରେକ୍ ନେଇଯାଇଛି।
ମାନେ ବ୍ଲଗ୍ ଚ୍ୟାଲେଞ୍ଜ ନେଇଛୁ, ତ ଦେଖିପାରୁଛ ମଝିରୁ ଆସିଛି। ଏବେ ମୋର କ୍ଲାସ୍ ଅଛି, ମୁଁ ପରେ ଆମେ ଆସିବୁ। Will get back to you, stay tuned. ଏବେ ମୋର ୱାର୍କଆଉଟ୍ ସରିଗଲା। ତ ମାମା ହେରିକା ଚା ପିଇ ସାରିଲେଣି। ଲୋନି ଆଉ ମୁଁ ବସିକି ସବ୍ଜା ସିଡ୍ ପିଇ ସାରିଛୁ। ପିଇ ସାରିକି ତାପରେ ଆମେ ଦେଖୁଛୁ କି କ'ଣ ପ୍ରିପାରେସନ୍ ଚାଲିଛି। ହଉ, ଏ ମା ସାଙ୍ଗର ମ୍ୟାଗି ରେଡ଼ି ହେଲା। ମାନେ ସବ୍ଜା ସିଡ୍ ପରେ ପରେ ସକାଳେ ମ୍ୟାଗି। ଏଇଟା ବି ଏଇଠି ରଖା ହେଇଥିଲା, ଯେଉଁଟାକି ମୁଁ ହଟେଇଲି କହିଲି। ହଁ, ଦେଖନ୍ତୁ, ଏଇ ଯେଉଁ ଗରମ ଗରମ ହେଉଛି ସମସ୍ତଙ୍କର ସମସ୍ୟା ଏବେ। ଏତେ ଗୋଟେ ଦିନ ବର୍ଷା କରିଦେଉଛି, ତାପରେ ମାନେ ଏତେ ହ୍ୟୁମିଡ଼ିଟି ହେଉଛି। କିଏ କିଏ ପରେଶାନ ଅଛନ୍ତି କହିଲେ ଓଡ଼ିଶାର ଗରମରୁ? ଆମେ ତ ଭାଇ ବହୁତ ହି ପରେଶାନ। ମାନେ ଏସି ଲଗେଇଦେଲେ ଥଣ୍ଡା ଲାଗୁଛି, ଏସି ବନ୍ଦ କରିଦେଲେ ଗରମ ଲାଗୁଛି। ତ ଏଇଟା ହେଉଛି ଆକ୍ଚୁଆଲି ପ୍ରୋବ୍ଲେମ୍ ସମସ୍ତଙ୍କର। କ'ଣ କରୁଛ?
ଆମ୍ବ ଖାଉଛି, ଡେଜର୍ଟ।
ଡେଜର୍ଟରେ ଆମ୍ବ। କାଲି ଆମ୍ବର ମନ ବୋଧେ ଭରି ଖାଇକି ଏବେ କ'ଣ କରିଥିଲା ନା, ଫ୍ରିଜରୁ ନଉଥିଲା ଆମ୍ବ। ମୁଁ କହିଲି ହଉ ରହ ରହ ରହ, ମୁଁ ତୋତେ ଭିଡ଼ିଓରେ ନିଏ। ଦେଖିଲା ବେଳକୁ ଜଲ୍ଦି ଜଲ୍ଦି ଯାଇକି ସିଏ ନା ଡେଜର୍ଟରେ ଆମ୍ବ ଖାଉଛି। ଏଇଟା ଷ୍ଟାର୍ଟିଂ ହେଲା, ଆପଣ ଆଗକୁ ଆଗକୁ ଦେଖିବେ। ହଁ, କାମ ବି କରିଛି, ବାସନ ଦୁଇଟା ମାଜି ଦେଇଛି ଖାଇସାରିକି, ସେଇଟା ଭଲ ଗୁଣ। ଆଉ ସେକେଣ୍ଡ କଥା ହେଉଛି, ମେନ୍ ପଏଣ୍ଟ ହେଉଛି ସେ କ'ଣ, ଏଇଟା ହେଉଛି ଦିନର ଫାଷ୍ଟ ଆମ୍ବ। Today I show you how many mango she can eat actually. ଦେଖ ଦେଖ, ଛୁରୀ ଦେଖିକି କେମିତି କଥା, ମାନେ ଛୁରୀ ଦେଖିକି ମୋତେ ଡରଉଛି। ଆଜ୍ ପରେ ମଟନ୍ ହେଉଛି, ନହେଲେ ମାମାର ଏକାଦଶୀ, ଗୁରୁବାର, ବୁଧବାର, ଆଇଁଷ ଦିନରେ ବି କ'ଣ ପର୍ବପର୍ବାଣୀ ପଡ଼ୁଛି, ସେ ଯୋଗୁଁ ଆମେ ଆଇଁଷ ହିଁ ଖାଇପାରୁନୁ। ତ ଆଜି ହେଉଛି ମଟନକୁ ମ୍ୟାରିନେସନ୍ ଚାଲିଛି। ଆଜିଟା ମାମା କ'ଣ ହବ?
ମଟନ।
ହଁ, ମେନ୍ୟୁ?
ମଟନ ଭାତ।
ଉଷୁନା ଚାଉଳ।
ଓ ନାଇଁ।
ଉଷୁନା ଚାଉଳ ଭାତ, ଅରୁଆ ଚାଉଳର ଭାତ।
ହଁ, ବାସ୍।
ମଟନ ହବ। ଅଣ୍ଡା ହବ।
ଅଣ୍ଡା, ବାଇ ଦ ୱେ, ଆମ ଘରେ ଅଣ୍ଡା ଏଗିଟେରିଆନ୍ ହେଉଛି ଜଣେ, ଯେ ହେଉଛି ଇଏ।
ବାପା ବି ଖାଇବେ ଆଜି।
ଆଉ ବାପା ବି ଖାଇବେ, ଯେହେତୁ ସେ ମଟନ୍ ଖାଇବେନି। ଇଏ ଯେହେତୁ ଆଇଁଷ ଛାଡ଼ି ଦେଇଛନ୍ତି। ଆଉ ମାମା ଆଉ ମୁଁ ଆଉ ମାମି ଆମେ ଖାଇବୁ ମଟନ୍। ଏଇଟା ହେଉଛି ଆଧୁନିକ ଯୁଗର ପୂଜା, ଯେଉଁଟାକି ନେଲ୍ ପଲିସ୍ ଗୋଟେରେ ଲଗା ହେଉଛି ଗୋଡ଼ରେ, ପ୍ଲସ୍ ସେଇଠି ବୋଧେ ହନୁମାନ ଚାଳିଶା ଏଇଠି ପଢ଼ା ହେଉଛି।
ନେଲ୍ ପଲିସ୍ ପରିକା ଲାଗୁଛି, ଅଳତା ପରିକା ନେଲ୍ ପଲିସ୍।
ହଁ, ସେ କ'ଣ ପରମିଟେସନ୍ କମ୍ବିନେସନ୍ କରି ଦୁଇଟା ନେଲ୍ ପଲିସ୍କୁ କ'ଣ କରୁଛି, ସେ ଖାଲି ଲଗାଉଛି।
କିନ୍ତୁ ଲଗା ହଉଛି କଣ ଚାରିଆଡେ ଲଗା।
ପୁରା। ହଁ, ଆମର ଟିକେ ୟୁନିକ୍ ଷ୍ଟାଇଲ୍। ଦେଖନ୍ତୁ, ଗୁଲେଇ ହେଇକି ପୁରା ଚାରିପଟେ, କାହିଁକିନା ମାମିଙ୍କ ନଖ ଖାଇଯାଏ ତ ସେଇଥିପାଇଁ ସେ ଲଗାଉଛି।
ଅଳତା କମ।
ଇଆଡ଼େ ଜପ ଚାଲିଛି। କ'ଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
सुबह 11:30 बजे।
ମୁନ୍ଦି ଦେବ ଫାଇନାଲି ଯାଉଛି କ୍ଲିନିକ୍।
ଆଜି ବହୁତ ହେକ୍ଟିକ୍ ଲାଇଫ୍ ହେଇଗଲାଣି।
ଆଜି ପ୍ଲସ୍ ବହୁତ ଗରମ, ଫୋକସ୍ ହଉନି ୟାର। ଯାଉଛି, ଆସିବ, ଆସିଲା ପରେ ପୁଣି ଭ୍ଲଗ୍ କରିବ।
ଫୋକସ୍।
ସେଠି ଭିଡ଼ିଓ କରିବୁ।
ଆଚ୍ଛା, ମାନେ ଛାଡ଼, ଆଜି ମୋତେ ବହୁତ ଜିନିଷ ଜଣା ପଡ଼ିଛି।
ନା ନା, ମୁଣ୍ଡିଆ ମାରିନି, ମୁଣ୍ଡିଆ ମାରିନି। ବିଷ୍ଣୁ ଅଟକିଆ ଚକରେ ମୁଁ ଭାତ ଠାଇକି ନେଉଛି ହେଲା ମୋ କାମ।
ବଡ଼ ଲାଇଫ୍ ନାହିଁ।
ଚୁପ୍।
ବଡ଼ ହବା।
ଚାଲ ଚାଲ ଚାଲ, ଲେଟ୍ ହେଲାଣି, ପେସେଣ୍ଟଙ୍କର ୱେଟ୍ କରିଥିବେ, ଇଏ ବସିକି।
ଓହୋ, ଆସିବେ, 12ଟା ବେଳେ ଆସିବେ।
ବାଏ ମୁଣ୍ଡି। ସରି, ଏଇଠି ଏଇଠି ଏଇଠି। ବାଏ।
ବାଏ।
दोपहर 2:45 बजे।
ଆକ୍ଚୁଆଲି ମଟନ୍ ଖାଇବା ପାଇଁ ଏମିତି ୱେଟ୍ କରିଥାଏ ସବୁବେଳେ। ମୁଁ ୱେଟ୍ କରିଥାଏ କରିଥାଏ, ଯେତେବେଳେ ଖାଇସାରିଲା ପରେ ଏମିତି ଆସେ କି ଆଉ ଖାଇବା କଥା ନୁହଁ।
ଆରେ ଏଇଟା ମଟନ୍ ଆକ୍ଚୁଆଲି ଏଇଟା ମୁଁ ବି ରିଅଲାଇଜ୍ କରିଥିଲି ମୁଁ
ଆକ୍ଚୁଆଲି ବହୁତ ହେଭି ଥାଏ, ଯଦି ସେ ଦୁଇ ତିନି ପିସ୍ ହିଁ ଖାଇପାରୁ, ବଟ୍ ହେଲେ ବି ବହୁତ ହେଭି ଲାଗେ। ବଟ୍ ମେନ୍ କଥା ହେଉଛି, ଏମାନେ ଅଣ୍ଡା ଖାଇସାରିଲା ପରେ ଏ ଲୋକଟା ସ୍ତ୍ରୀ ଲୋକଟା ତ ହେଭି ଲାଗୁନି।
ମତେ ତ ହେଭି ଲାଗୁନି। ହେଭି ଲାଗୁନି।
ଦେଖ, ଏଇଟା କ'ଣ ଜିନିଷ?
ସେ ଆକ୍ଚୁଆଲି ଦିଦି ଅର୍ଡର କରିଥିଲା, ଯଦି ମୁଁ ନ ଖାଇବି ସେ ଖରାପ ଭାବିବ ନା, ତ ମୁଁ କହିଲି।
ବ୍ରାଉନି ଆଇସ୍କ୍ରିମ୍। ପଇସା ବସୁଲ ହବା କଥା ହେଲା। ଆଉ ମୋତେ ଜଣା ପଡ଼ିଲା କି ସିନି ବିଚାରା ଆସିପାରିଲାନି, ତ ମାମା ତା ପାଇଁ ମଟନ୍ ବିରିୟାନୀ ଅର୍ଡ଼ର କରିଛି। ତ ସିଏ ବି ସେଇଥିରେ ଛୁଆଟା ନା।
ମୁଁ କହୁଛି, ମାଇଁ ତ ପଚାରିଲେ କ'ଣ ଖାଇବୁ, ଚିକେନ ବିରିୟାନୀ ନା ମଟନ ବିରିୟାନୀ? ଫାର୍ଷ୍ଟ ଟିକେ ରହିଲା, କୁନ୍ଦିଲା ନା କହୁନୁ କୋଉଟା ଖାଇବୁ, ମଟନ ବିରିୟାନୀ।
ସେ ଏମିତି କଥା, ମାଇଁ ମଟନ୍ ବିରିୟାନୀ।
ନା, ଖେଳି ଖେଳି କହିଲା ଯୋଉ।
ହଁ, ତାର ଗୋଟେ ଖୁସି ଆଉ ମାନେ ତାର ପାଇଁ ବ୍ଲଗ୍ କରୁଛୁ, ସେଇଟା ବି ତା ପାଇଁ କାଫି ନୁହଁ କି ମଟନ୍ ବିରିୟାନୀ ବି ତ କେତେ କଥା ନା ତାର।
ଆଉ କେତେ ମୁହଁ ଦେଖ। ଦେଖ, ମୁଁ କଣ୍ଟା ଚାମଚରେ ଖାଉଛି।
ତାର କେତେ କାହିଁକିନା ଆମର ଗାଇସ୍ ଘରେ ମଟନ୍ କହୁଛି, କ'ଣ ଭଗବାନ, ଆମ ଘରେ ଟିକେ ସର୍ଟେଜ ଅଛି ଚାମଚର।
ନା, ଚାମଚ ଅଛି, ବଟ୍ ସବୁ ବାସନ ପାଇଁ ଥୁଆ ହେଇଛି।
ଅଛି। ବଟ୍ କେତେବେଳେ ସେ ଚାମଚ ଠିକ୍ ଟାଇମ୍ରେ ମିଳେନି। ଏମିତି ନାହିଁ କି ନାହିଁ, ଅଛି ଡେଫିନେଟଲି।
ମେମ୍ବର ଅଧିକ ଆଜି।
ନା, ନର୍ମାଲ ଟାଇମ୍ରେ ଦୁଇ ଜଣ ବି ଥିଲେ ବି ସେ ଚାମଚ ମିଳିବନି।
ମାମୁଁ।
ସେ ମାମୁଁ ଯୋଉ ମାନେ ଡାଡି ଥାଆନ୍ତି, ସିଏ ଆସିକି ସବୁ କୁଆଡ଼େ ଗଲା କୁଆଡ଼େ ଗଲା ସେଟା କହିକି।
କାହା ଉପରେ ପଡେ ସେଇଟା?
ସେଟା ମୋ ଉପରେ ପଡ଼େ, ତ ମୁଁ ଖୋଜି ଖୋଜିକି ରଖିଦିଏ। ବଟ୍ ଏବେ ମୁଁ ବି କେୟାର ଫ୍ରି।
ଆରେ ରହନି।
एक दिन का आज़ादी है, फिर कल से फिर भाई नहीं କିଛି ତ ଭଲ ନା। ଏବେ ଆମେ ନେକ୍ସଟ କ'ଣ କରିବା ଜଣା
ଆଜି ରାତିରେ ଯିବୁ ଆମେ।
ଏବେ କନଫର୍ମ ହେଇନି ତ?
ନା, ମୁଁ ତ ଖାଲି ହିଣ୍ଟ ପକେଇ ଦଉଛି।
ଆଜି ରାତିରେ ଯିବୁ ଆମେ।
ଏମିତି କାନ୍ଦି ପାରିବ ମୋ ଘରେ?
ତୁ ତ ଏମିତି ନର୍ମାଲ ବି କାନ୍ଦି।
ଆଜି ରାତିରେ ଯିବୁ।
କଲେଶୀ औरत, ଦ ଓଜି କଲେଶୀ औरत।
କଲେଶୀ ଅରତର ଭଉଣୀ ବି କଲେଶୀ।
ନା, ଦେଖ, ସବୁବେଳେ ଅପୋଜିଟ୍, ସେଇଥିପାଇଁ ଆମ ବଣ୍ଡିଙ୍ଗ ଏତେ ଭଲ। ଯଦି ମୁଁ ବି କଲେଶୀ ହେଇଥାନ୍ତି ତାହେଲେ କ'ଣ ମାନେ bonding ଭଲ ନା?
କିଏ କହିଲା ବିହାଇଣ୍ଡ ଦ ନୋ, not at କହୁଛ ନା, ନୋ ବା।
ନା, bonding
शाम 4 बजे।
ଏ ପାହାଡ଼କୁ ଦେଖିପାରୁଛନ୍ତି? ଆମେ ଏବେ ଖାଇ ପିଇକି ଆମ୍ବର ଲୁଫ୍ତ ଉଠଉଛୁ। ଲୁଫ୍ତ ମାନେ ମଜେ।
ଦେଖିଲୁ କେତେ
ତ ସବୁଠୁ ଏକ୍ସାଇଟେଡ୍। ଛଅଟା ଆମ୍ବ ବୋଧେ କଟା ହେଇଛି ନା? କେତେଟା ଆମ୍ବ କଟା ହେଇଛି? ଛଅଟା। ଖରାପ ହେଇଯାଇଥିଲା ନା କ'ଣ?
ଖରାପ ନତ ପତା ହେଇଥିଲା।
ନା, ନତ ପତ ହେଇଥିଲା, ମାନେ ଟିକେ ପାଚିବା ଉପରେ ହେଇଥିଲା ଆଉ।
रात 7:45 बजे।
So, we are all ready.
ଦେଖ, ଆମେ ଟ୍ୱିନ୍ କରୁଛୁ।
Coincidentally, actually ମୁନି ଦିଦି କଣ ଏଇଟା ପିନ୍ଧିଥିଲା, ମତେ କହିଲା ତୋର କିଛି ଅଛି, ମତେ କଣ ଜୟଶ୍ରୀ ଗୋଟେ ଦେଇଥିଲା।
ସେ ସେଇଟା ନେଇକି ବି ଆସିଥିଲା ଏଠି।
ନୋ, ସେ ଏବେ ଭ୍ୟାକ୍ସିନ୍ ତାକୁ ଯୋଉ ନେଇକି ଯାଇଥିଲି, ଏବେ ଦେଲା ମତେ। ତ ମୁଁ କହିଲି ଡିକିରେ ରଖିଥିଲି, ମତେ ଲାଗିଲା କି ସେ ବୋଧେ କହିଥିଲା କି ବ୍ରାଉନ୍ କଲର୍ ବୋଧେ, ବୋଲେ ଦେ ଟ୍ରାଏ କରି ଦେଖିଲି, ସେଥିରେ ବ୍ରାଉନ୍। ତ thanks two Jayesh and ମୁନ୍ଦିର କୋଇନ୍ସିଡେଣ୍ଟ ଆମେ ମ୍ୟାଚ୍।
ଆମେ ସିନିକୁ ଟିକେ ଜେଲସ୍ ଫିଲ୍ କରିବା ଟିକେ।
ଭାଇ, କେମିତି କହୁଛି ପୁରା ମ୍ୟାଚିଂ ନା, ଦେଖ ଦୂରକୁ ଗଲେ ଦେଖାଯାଏ। ଭାଇ, ତେବେ କୁଆଡ଼େ ଯାଉଛେ କଣ?
We are going for a movie.
କୋଉଠିକି?
ସେଟା ଲୋକେସନ୍ ଆମେ ସେୟାର କରିପାରିବୁନି, ସିକ୍ୟୁରିଟି ରିଜନ୍।
କେଶରୀ। ଆକ୍ଚୁଆଲି କିଛି 9:30 ବେଳେ କିଛି ଆଉ ନଥିଲା ଆଭେଲେବଲ୍, ତ ବାହାରିଗଲୁ ଆମେ କେଶରୀ ଆଉ।
ମୁଁ ଆକ୍ଚୁଆଲି ଏକ୍ସାଇଟେଡ୍ ସେଇଟା ଦେଖିବି। କ'ଣ କହିଲି ସେଇ ମୁଁ ମୁଭି ପାଇଁ ଯେତେ ଏକ୍ସାଇଟେଡ୍ ନୁହଁ, ମୁଁ ସେଇ ଅଫ୍ କ୍ୟାମ୍ପସ୍, ଅଫ୍ କ୍ୟାମ୍ପସ୍।
ସେ କହିବା ମାନେ ନା, ତାକୁ ଟାଣି ଟାଣି ମୁଁ ଦେଖେଇଲି କି ଦେଖ ଦେଖ ଦେଖ। ଆଉ ଯେମିତି ଷ୍ଟାର୍ଟ ହେଇଗଲା, ମାନେ ଏପିସୋଡ଼ର 10 ମିନିଟ୍ ଯାଇଥିବ, ତାପରଠୁ ତାର ଯେଉଁ ଅବସେସନ୍।
ବବି, ସି, ये वहाँ से ଆମ ଦି ଜଣ ସହିତ ଟ୍ୱିନ୍ କରିବା ପାଇଁ ସିଏ ମୋରି ଟପ୍, ହଁ, ମୋ ଦବା ଜେଗିଙ୍ଗସ୍, ଜିନ୍ସ ଯାହା ବି ହଉ, ଯାହାର ଦାମ ହେଉଛି 3500 ଟଙ୍କା। ଆର କେବଳ ସରି ପିନ୍ଧିକି ଏତିକି ମୁହଁ ତାର ଟୋକି ହଉଛି ଦିନକୁ ଦିନ, ଟୋକି ଟୋକି।
ओके मुंदी, बोलो, कैसा लगा तुमको?
ମତେ ଠିକ୍ ଠାକ୍ ଲାଗୁଛି, ଏତେ ଭଲ ନାହିଁ, ବଟ୍ ଓକେ।
ଇଣ୍ଟରମିଶନ ଏବେ ମାଇଁ, ତମର କ'ଣ ମନ୍ତବ୍ୟ କୁହ।
ପାଠ ପଢିବାକୁ ତ ଯାଇଥିଲ, ଏ ନାଟ କରିବାକୁ ସେଠି କ'ଣ ଯାଇଛ?
ସେ କ'ଣ କହିଲେ, ତାଙ୍କୁ କେହି କହୁନାହାନ୍ତି କିଛି।
ଇଣ୍ଟରେଷ୍ଟ ଲାଗୁଛି ପିକ୍ଚର।
ହଁ, ମାନେ ଏଣ୍ଡିଙ୍ଗ ଦେଖିବାକୁ ଇଚ୍ଛା ହେଉଛି କି କ'ଣ ହବ ଲାଷ୍ଟକୁ।
रात 10:45 बजे।
Finally we are done with our movie. ମୁଭିଟା ମାନେ ଠିକ୍ ଅଛି, ୱାନ୍ ଟାଇମ୍ ୱାଚେବଲ୍। ମାମାର ମିକ୍ସଡ ଇମୋସନ୍ କିଛି ଥିଲା। ସେ କେତେବେଳେ ପୁଅ ପାଇଁ ଖୁସି ହେଉଥିଲା, କେବେ ଝିଅ ପାଇଁ ଖୁସି ହେଉଥିଲା। ସେ ନିଜେ ଜାଣିପାରୁନି ସେ କାହା ପାଇଁ ଖୁସି ହେଉଥିଲା। ବଟ୍ ଲୋକମାନଙ୍କର ବହୁତ ହି କମନ୍ ସେନ୍ସର ଅଭାବ, ମୁଁ ଏତିକି ଜାଣିଲି। ମାନେ ଛାଡ଼, କିଛି କହିହେବନି, ବଟ୍ ସିଭିକ୍ ସେନ୍ସ ନାହିଁ ଲୋକମାନଙ୍କର। ମାନେ ମୁଭି ସରିନି, ଆମରି ସାମ୍ନାରେ ଆମ ଭ୍ୟୁକୁ ବ୍ଲକ୍ କରିବା ପାଇଁ ଉଠି ଯାଇଛନ୍ତି। ତାଙ୍କୁ ମନା କରାହେଲେ ସେ ଓଲଟି ଆର୍ଗ୍ୟୁମେଣ୍ଟ କରୁଛନ୍ତି। ମାନେ people have like zero civic sense, I guess. ଏବେ ଦେଖିବା, ଡ୍ରାଇଭର ଆମର ଆସୁଛନ୍ତି, ଆମେ ଅଲରେଡ଼ି ସେ ବାହାରୁଛନ୍ତି। So let's see when he'll come so that we can go to our home, and ଆମେ ଖାଇନୁ ବି। ସୋ ଡିନର୍ କିଏ କରିବ? मैं तो करूँगी। ତୁ? ସିଏ କଫି ପିଇ ଦେଇଛି, ଚିପ୍ସ ମୁଁ ବି ଖାଇଛି, ସେ ଲାଷ୍ଟକୁ ଦୁଇଟା କୋଲ୍ଡ କଫି ଧରି ପିଇଦେଲା। ଆମେ ଏଇ ଚ୍ୟାଲେଞ୍ଜ ସକ୍ସେସଫୁଲି କମ୍ପ୍ଲିଟ୍ କରିଦେଇଛେ 24 ଆୱାର୍ସର, even more than 24 hours. ଆମେ ବହୁତ ଥକି ଯାଇଛୁ, ଯେହେତୁ ସକାଳୁ ହୁମଦାମ ହେଉଛୁ ଆମେ। It was a great experience, but OG vlogger is Sini. ମାନିଦେଲୁ ଆମେ, ଆଉ କରିବନି, ବହୁତ ପରିଶ୍ରମର କାମ। ଇଭେନ୍ ତାକୁ ହିଁ ଆମେ ଦେଉଛୁ ଏଡ଼ିଟ୍ କରିବା ପାଇଁ, ଆମେ ଖାଲି ଭିଡ଼ିଓସ୍ ପଠଉଛୁ। ବହୁତ ହେଇଗଲା। So till then, do like, share, subscribe and comment.
Odia daughter.